ଦେଶରେ କରୋନା ମହାମାରୀ ଭୟ ଯାଇନଥିବା ବେଳେ ବାର୍ଡ ଫ୍ଲୁ କାୟା ମେଲାଇ ସାରିଲାଣି। ଦେଶରେ 7ଟି ରାଜ୍ୟକୁ ଏହା ବ୍ୟାପିଥିବା ବେଳେ 5 ଲକ୍ଷରୁ ଅଧିକ ପକ୍ଷୀ ମୃତ୍ୟୁ ଘଟିଛି। ସବୁଠୁ ବଡ଼ କଥା ହେଉଛି, ବାର୍ଡ ଫ୍ଲୁ କରୋନା ଠାରୁ 50 ଗୁଣ ଅଧିକ ବିପଜ୍ଜନକ। ଏଥିରେ ଆକ୍ରାନ୍ତ ପ୍ରତି 10 ଜଣଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ବାର୍ଡ ଫ୍ଲୁ ଏକ ବିପଜ୍ଜନକ ରୋଗ। ଏହା H5N1 virus ଯୋଗୁଁ ବ୍ୟାପିଥାଏ। ଏହାକୁ ଆଭିଏସନ୍ ଇନଫ୍ଲୁଏଞ୍ଜା ମଧ୍ୟ କୁହାଯାଏ। ପକ୍ଷୀମାନେ ଏହି ରୋଗର ବାହକ। ପକ୍ଷୀଙ୍କ ଶରୀରରୁ ମଣିଷକୁ ଏହା ସଂକ୍ରମିତ ହୋଇଥାଏ, କିନ୍ତୁ ମଣିଷରୁ ମଣିଷକୁ ସଂକ୍ରମିତ ହୋଇନଥାଏ। ବିଶେଷ କରି କୁକୁଡ଼ା ଫାର୍ମରେ ଏହା ଅଧିକ ଦେଖିବାକୁ ମିଳେ। କରୋନା ଭଳି ଏହା ମଧ୍ୟ ବିଭିନ୍ନ ଷ୍ଟ୍ରେନ୍ ରହିଛି। H5N1 virus ସଂକ୍ରମିତ ପକ୍ଷୀମାନେ 10 ଦିନ ଧରି ମଳ କିମ୍ବା ଲାଳ ସହାୟତାରେ ଭାଇରସ ଛାଡ଼ିଥାନ୍ତି। ଫଳରେ ଏହା ସଂସ୍ପର୍ଶରେ ଆସୁଥିବା ଲୋକେ ବାର୍ଡ ଫ୍ଲୁର ସଂକ୍ରମିତ ହୋଇଥାନ୍ତି। କରୋନା ଭାଇରସ ଭଳି ଏ ଭାଇରସ ମଣିଷ ଆଖି, ନାକ, ପାଟି ବାଟେ ଶରୀରକୁ ପ୍ରବେଶ କରିଥାଏ। ବିଶିଷ୍ଟ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିଷ୍ଟ ଡକ୍ଟର ସଞ୍ଜୟ କୁମାର ଚୌଘୁଙ୍କ ସୂଚନା ଅନୁଯାୟୀ, କରୋନା ଲକ୍ଷଣ ଭଳି ବାର୍ଡ ଫ୍ଲୁ ଲକ୍ଷଣ ଦେଖିବାକୁ ମିଳେ। ବାର୍ଡ ଫ୍ଲୁ ହେଲେ ଜ୍ୱର, କାଶ, ଛିଙ୍କ, ମୁଣ୍ଡବିନ୍ଧା, ଦେହପୀଡ଼ା ଆଦି ହୋଇଥାଏ। ଏଥିସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ନାକରୁ ରକ୍ତ ବାହାରିବା, ଆଖି ଲାଲ ହୋଇଯିବା, ଡାଇରିଆ ଓ ପେଟ ଦରଜ ଭଳି ସମସ୍ୟା ଦେଖିବାକୁ ମିଳେ। ଏଭଳି ଲକ୍ଷଣ ଦେଖିଲେ ତୁରନ୍ତ ନିଜକୁ ଆଇସୋଲେସନରେ ରଖିବା ସହ ହସ୍ପିଟାଲରେ ଭର୍ତ୍ତି ହେବା ଉଚିତ। ବାର୍ଡ ଫ୍ଲୁରେ ମୃତ୍ୟୁହାର 60% ହୋଇଥାଏ, ଅର୍ଥାତ୍ ପ୍ରତି 10 ଜଣଙ୍କ ସଂକ୍ରମିତ ମଧ୍ୟରୁ 6 ଜଣ ମୃତ୍ୟୁ ଘଟିଥାଏ। ଡକ୍ଟର ଚୌଘୁ କହିଛନ୍ତି, ବାର୍ଡ ଫ୍ଲୁର 11 ପ୍ରକାର ରୂପ ଦେଖିବାକୁ ମିଳିଛି, କିନ୍ତୁ ସବୁଠୁ ଘାତକ ହେଉଛି H5N1। 1997ରେ ପ୍ରଥମେ ବାର୍ଡ ଫ୍ଲୁ ମାମଲା ହଂକଂରେ ଆସିଥିଲା। ସାଧାରଣତଃ H5N1 virus ପାଣିରେ ରହୁଥିବା ପକ୍ଷୀମାନଙ୍କୁ ସଂକ୍ରମିତ କରିଥାଏ, କିନ୍ତୁ କୁକୁଡ଼ା ଫାର୍ମରେ ଥିବା କୁକୁଡ଼ାଙ୍କୁ ଏହା ମଧ୍ୟ ଅଧିକ ମାତ୍ରାରେ ସଂକ୍ରମିତ କରୁଥିବା ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ଏପର୍ଯ୍ୟନ୍ତ 60ରୁ ଅଧିକ ଦେଶରେ ମହାମାରୀ ରୂପ ନେଇସାରିଛି। 2003ରୁ ପ୍ରତିବର୍ଷ ଏହା କୌଣସି ନା କୌଣସି ଦେଶରେ ବ୍ୟାପିବା ଦେଖାଦେଇଛି। 2003ରୁ ଏପର୍ଯ୍ୟନ୍ତ H5N1 virus ମୋଟ 861 ଜଣ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 455 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ମୃତ୍ୟୁହାର 52.8% ରହିଛି। କରୋନା ଭାଇରସ ହେଉଥିବାର ମୃତ୍ୟୁହାର ଠାରୁ ଏହା 50% ଅଧିକ। ବିଶ୍ୱରେ କରୋନା ମୃତ୍ୟୁହାର 3% ରହିଥିବା ବେଳେ ଏହା ଭାରତରେ ଏହା 1.5% ରହିଛି। ଆମେରିକା ସ୍ୱାସ୍ଥ୍ୟ ସଂସ୍ଥା Food and Drugs Administration bird flu ପ୍ରତିଷେଧକ ଭାବେ ଏକ ଟିକାକୁ ଅନୁମୋଦନ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଟିକା ବଜାରକୁ ଆସିନାହିଁ। କେବଳ ଟ୍ରାଫିଂ ଓ ରେଲେଞ୍ଜା ନାମକ ଔଷଧ ଦ୍ୱାରା ବାର୍ଡ ଫ୍ଲୁର କିଛି ମାତ୍ରାରେ ପ୍ରତିଶୋଧ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭଲ କରିପାରିବେ ନାହିଁ। ଦ ରିପୋର୍ଟ, ସମୟ ଲାଇଭ୍।